ଆଜିର ଭିଡ଼ିଓରେ ଆପଣ ଏମିତି ଦୁଇଟି ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଯଦି ରେଗୁଲାର ଆପଣ ଟ୍ରାଏ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ପେଟ ସଫା ବହୁତ ଭଲ ଭାବରେ ହେଇପାରିବ ଆଉ ଆପଣଙ୍କ କନଷ୍ଟିପେସନର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣମାନେ ପାଇଯିବେ। ଯେତେବେଳେ ବି ଆପଣଙ୍କର ପେଟ ସଫା ହୁଏନି ବା ଯାହାକୁ ଆମେ ଇଂଲିଶରେ କନଷ୍ଟିପେସନ୍ ବୋଲି କହିଥାଉ, ଯଦି କନଷ୍ଟିପେସନ୍ ଆପଣଙ୍କର ହେଉଛି, ଆପଣମାନେ କ'ଣ କରନ୍ତି? ମେଡ଼ିସିନ ଷ୍ଟୋରକୁ ଯାଆନ୍ତି ଆଉ ଗୋଟେ ଟ୍ୟାବଲେଟ୍ ନେଇ ଆସନ୍ତି। ଟ୍ୟାବଲେଟ୍ ଯେତେବେଳେ ଆଣନ୍ତି, କେମିଷ୍ଟ ଆପଣଙ୍କୁ କହେ ଟ୍ୟାବଲେଟ୍ ଖାଇବେ ଆଉ ତାପରେ ଗରମ କ୍ଷୀର ଗୋଟେ ଗ୍ଲାସ୍ ପିଇଦେବେ, ଯେଉଁଥିରେ କି ନେକ୍ସଟ ଡେ ଆପଣଙ୍କ ପେଟ ସଫା ହେଇଯିବ। କିନ୍ତୁ ଟ୍ୟାବଲେଟ୍ କେତେ ଦିନ ଆପଣଙ୍କର କାମ କରିବ, ଏଇଟା ଆପଣମାନେ ବୁଝନ୍ତି ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ଟ୍ୟାବଲେଟ୍ ଖାଇବେ, ଆପଣଙ୍କର ପେଟଟି ସଫା ହେବ, କିନ୍ତୁ ତାପରେ ପୁଣି ସେଇ ପ୍ରୋବ୍ଲେମ୍ ରିପିଟ୍ କରିବ। କିନ୍ତୁ ଟ୍ୟାବଲେଟ୍ ଜାଗାରେ ଯଦି ଆପଣମାନେ କୌଣସି ପ୍ରକାର ହୋମ୍ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ଏଥିରେ ଆପଣଙ୍କୁ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମିଳିବାର ନାହିଁ। ଅଳ୍ପ ଖର୍ଚ୍ଚରେ ଆପଣଙ୍କର କାମ ହେଇଯିବ ଆଉ ହୋମ୍ ରେମେଡ଼ି ଦ୍ୱାରା ଆପଣଙ୍କର ପେଟ ମଧ୍ୟ ସଫା ହେବା ସହିତ ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିଥାଏ, ବଦହଜମି, ଗ୍ୟାସ୍ ଏସବୁ ଦୂର ହେଇଥାଏ। ତେବେ କାହିଁକି ଆପଣମାନେ ଟ୍ୟାବଲେଟ୍ ଖାଇବେ? କାହିଁକି ଆପଣମାନେ ହୋମ୍ ରେମେଡ଼ି ଟ୍ରାଏ କରିବେ ନାହିଁ? ଆଜିର ଭିଡ଼ିଓରେ ଆପଣ ଯେଉଁ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ବହୁତ ଇଜି, ବହୁତ ଅଳ୍ପ ସମୟ ଭିତରେ ଆପଣଙ୍କର ଏସବୁ ହେଇ ବି ଯିବ ଆଉ ଆପଣଙ୍କର ପେଟ ମଧ୍ୟ ନେକ୍ସଟ ଡେ ଭଲ ଭାବରେ ସଫା ବି ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କେମିତି ଏହାକୁ ଟ୍ରାଏ କରିବେ, କେଉଁ ସମୟରେ ଟ୍ରାଏ କରିବେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, ଲାଇକ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଫ୍ରେଣ୍ଡସ୍, ହୋମ୍ ରେମେଡ଼ି ବିଷୟରେ ନିଶ୍ଚୟ ଆଗକୁ ଜାଣିବା, କିନ୍ତୁ ଏତିକି ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର କନଷ୍ଟିପେସନ୍ ଲଙ୍ଗ୍ ଟର୍ମରେ ରହିବ, ଅର୍ଥାତ୍ 6 ମାସ, ବର୍ଷେ, 2 ବର୍ଷ ଏମିତି ଆପଣଙ୍କର ସବୁବେଳେ କନଷ୍ଟିପେସନ୍ ଚାଲିଥିବ ଚାଲିଥିବ, ଷ୍ଟୁଲ୍ ଆପଣଙ୍କର ହାର୍ଡ଼ ହେଉଥିବ, କୌଣସି ପ୍ରକାର ସମାଧାନ ଆପଣମାନେ କରିବେନି, ନିଶ୍ଚିତ ଆଗକୁ ଯାଇକି ଆପଣଙ୍କୁ ବହୁତ ସାରା ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯିବ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଆପଣ ନିଜର ପ୍ରୋବ୍ଲେମକୁ ରଖିବେ ହିଁ କାହିଁକି? ଆଜିର ହୋମ୍ ରେମେଡ଼ି ଆପଣମାନେ ଟ୍ରାଏ କରନ୍ତୁ, ଯେଉଁଥିରେ କି ଇଜିଲି ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେଇଯିବ। ଏଇ ଯେମିତି ନମ୍ବର 1 ହୋମ୍ ରେମେଡ଼ି ଭାବରେ ଆପଣମାନେ ହେଙ୍ଗୁ ପାଣିକୁ ନେଇପାରିବେ। ଦେଖନ୍ତୁ, ହେଙ୍ଗୁ ଗୋଟେ ଏମିତି ଔଷଧି ବା ଯାହାକୁ ଆପଣମାନେ ଆୟୁର୍ବେଦିକ ଔଷଧି ବି କହିପାରିବେ, ଯେଉଁଟାକି ପ୍ରତ୍ୟେକ ଖାଦ୍ୟ ସାମଗ୍ରୀରେ ବ୍ୟବହାର କରାଯାଏ। ଆଉ ହେଙ୍ଗୁର ଏତେ ସାରା କରାମତି ଅଛି ଯେ ଆପଣମାନେ ଯାହା ବି ଖାଇବେ ବହୁତ ଭଲ ଭାବରେ ହଜମ ହେଇଯିବ। ଗ୍ୟାସ୍, ଆସିଡ଼ିଟି ଏସବୁ କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହୁଏନି। କିନ୍ତୁ ହେଙ୍ଗୁ ଖାଇବେ କେମିତି, ତାର ତରିକା ବି ଅଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ହେଙ୍ଗୁ ପାଣି ପିଇବାର ଗୋଟେ ତରିକା କହିବି, ଯେଉଁଥିରେ କି ଇଜିଲି ନେକ୍ସଟ ଡେ ଆପଣଙ୍କର ପେଟଟି ବହୁତ ଭଲ ଭାବରେ ସଫା ବି ହେଇଯିବ। ଆଉ ଯଦି ଆପଣଙ୍କର ବଦହଜମିର ସମସ୍ୟା ହେଉଥିବ, ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେଉନଥିବ, ତେବେ ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଏଥିରେ ଆପଣଙ୍କୁ କିଛି ବି ଅଧିକା ଖର୍ଚ୍ଚ କରିବାର ନାହିଁ, କାରଣ ହେଙ୍ଗୁ ଗୋଟେ ଛୋଟ ଡବା ଅତି ବେଶୀରେ 10ରୁ 15 ଟଙ୍କା କଷ୍ଟ ପଡ଼ିବ ଆପଣଙ୍କୁ। ଆଉ ଏଇ ଯେଉଁ ଛୋଟ ଡବା ହିଁ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ବି ହେଇପାରିବ, କାରଣ ହେଙ୍ଗୁର ମାତ୍ରା ଆପଣମାନେ ନେବେ ଗୋଟେ ପିଞ୍ଚ। ଆପଣମାନେ ରାତିରେ ଯେତେବେଳେ ଡିନର କରିସାରିବେ, ରାତିର ଡିନର ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ 8ଟାରୁ 9ଟା ଭିତରେ ସାରିଦେବା ପାଇଁ। ତାପରେ ଆପଣମାନେ ଟିକେ ଫିଜିକାଲ୍ ଆକ୍ଟିଭିଟି ମେଣ୍ଟେନ୍ କରିବେ। ଯାହା ବି ଆପଣଙ୍କ ଘରେ କାମ ରହିଛି, ଆପଣଙ୍କ ଘରେ ଯଦି ସଫାସଫିର କାମ ଅଛି କିମ୍ବା ବାସନ ମାଜିବାର ଅଛି, ଯାହା ବି ଆପଣଙ୍କ ଘରେ କାମ ରହିଛି, ଆପଣ ସେ କାମକୁ ସାରନ୍ତୁ ଡିନର କରିସାରିବା ପରେ। ଆଉ ଯଦି କିଛି ବି କାମ ନାହିଁ, ତେବେ ଚେଷ୍ଟା କରନ୍ତୁ ରାତିରେ ଖାଇସାରିବା ପରେ ଅଳ୍ପ କିଛି ଚାଲିବେ, 15ରୁ 20 ମିନିଟ୍, ଅଧଘଣ୍ଟା ଆପଣମାନେ ହାଲକା ୱାକ୍ କରନ୍ତୁ। ଯଦି ଆପଣମାନେ ହାଲକା ୱାକ୍ କରିବେ, ଏଥିରେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଠିକ୍ ଭାବରେ ମେଣ୍ଟେନ୍ ହେଇପାରିବ ଆଉ ଖାଦ୍ୟଟା ଠିକ୍ ଭାବରେ ହଜମ ବି ହେଇପାରିବ। ଏହାପରେ ଆପଣମାନେ ହେଙ୍ଗୁ ପାଣିକୁ ତିଆରି କରିବେ। ଦେଖନ୍ତୁ, ଗୋଟେ ଗ୍ଲାସ୍ ଆପଣମାନେ ପାଣି ନେଇଯିବେ, ତାକୁ ଉଷୁମ କରିବେ ନାହିଁ, ଆଦୌ ବି ଉଷୁମ କରିବେ ନାହିଁ। ନର୍ମାଲ୍ ୱାଟର ଯେଉଁଟାକି ଆପଣଙ୍କ ଘରେ ଥିବ, ସେଇ ପାଣିକୁ ଆପଣମାନେ ନେବେ ଆଉ ସେଥିରେ ଚିମୁଟାଏ ହେଙ୍ଗୁ ଆପଣମାନେ ମିକ୍ସ କରିବେ ଆଉ ଚିମୁଟାଏ ବିଟ ଲୁଣ ଆପଣମାନେ ମିକ୍ସ କରିବେ। ଏଇ ଦୁଇଟି ସାମଗ୍ରୀ ପାଣିରେ ମିକ୍ସ କରିବା ପରେ ସଙ୍ଗେ ସଙ୍ଗେ ଆପଣମାନେ ଏହାକୁ ପିଇଦେବେ ଆଉ କରାମତି ଦେଖିବେ ନେକ୍ସଟ ଡେ ସକାଳେ। ନେକ୍ସଟ ଡେ ସକାଳେ ଯେତେବେଳେ ଆପଣମାନେ ଟଏଲେଟ୍ ଯିବେ, କୌଣସି ପ୍ରକାର କନଷ୍ଟିପେସନ୍ ଆପଣଙ୍କର ରହିବ ନାହିଁ, ପେଟ ବହୁତ ଭଲ ଭାବରେ ସଫା ବି ହେଇଯିବ। ଆଉ ପୁରୁଣାରୁ ପୁରୁଣା ମଇଳା ଯଦି ଆପଣଙ୍କ ପେଟ ଭିତରେ ଥିବ, ସିଏ ବି ବହୁତ ଭଲ ଭାବରେ ବାହାରିବାକୁ ଲାଗିବ। ଆପଣଙ୍କୁ ବହୁତ ଅଧିକ କମ୍ଫର୍ଟ ଫିଲ୍ ହେବ, ଗ୍ୟାସ୍ ବି ଆପଣଙ୍କର କିଛି ବି ରହିବନି, ନା କୌଣସି ପ୍ରକାର ବଦହଜମି ଆପଣଙ୍କର ହେବ। ଯେତେବେଳେ ଆପଣ ହେଙ୍ଗୁ ସହିତ ବିଟ ଲୁଣକୁ ମିକ୍ସ କରନ୍ତି, ଏଇଟା ଗୋଟେ ଆୟୁର୍ବେଦିକ ଔଷଧି ବନିଯାଏ। ହେଙ୍ଗୁ ଯେମିତି ଆପଣଙ୍କୁ କହିଲି, ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରେ, ଗ୍ୟାସ୍କୁ ରିମୁଭ୍ କରେ ଆଉ ଆପଣଙ୍କର ଟଏଲେଟ୍ ବାହାରିବାରେ ଆପଣଙ୍କୁ ବହୁତ ଅଧିକ ସାହାଯ୍ୟ କରିଥାଏ।
ଥାଏ। ଯେତେ ସବୁ ମଇଳା ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଥିବ, ସେ ସବୁ ପ୍ରେସରରେ ଦ୍ୱାରା ବାହାରକୁ ବାହାରି ଆସିବ। ଆଉ ବିଟ ଲୁଣର କାମ ହେଲା ଆପଣଙ୍କର ଖାଦ୍ୟକୁ ହଜମ କରିବା ପ୍ଲସ୍ ଆପଣଙ୍କର ଟଏଲେଟ୍କୁ ସ୍ମୁଥ୍ କରିବା। ତ ଏଇ ଦୁଇଟି ସାମଗ୍ରୀ ମିଶିକି ଗୋଟେ ଏମିତି ମେଡ଼ିସିନ ହେଇଯାଆନ୍ତି, ଯେଉଁଥିରେ କି ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ ହୁଏ ଆଉ ବିଶେଷ କରି କନଷ୍ଟିପେସନର ସମସ୍ୟା ଆପଣଙ୍କର ଦୂର ହେଇଥାଏ। ହୋମ୍ ରେମେଡ଼ି ନମ୍ବର 2, ଆପଣମାନେ ରାତିରେ କ'ଣ ବନେଇକି ଖାଉଛନ୍ତି, ସେଇଟା ହେଉଛି ଗୋଟେ ଏମିତି କଥା ଯେଉଁଟାକି ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବାକୁ ପଡ଼ିବ ଆଉ ନିଜେ ହିଁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ରାତିର ଖାଦ୍ୟରେ ଆପଣଙ୍କୁ କ'ଣ ତିଆରି କରିବାର ଅଛି, ଯେଉଁଥିରେ କି ନେକ୍ସଟ ଡେ ଆପଣଙ୍କର ପେଟଟି ବହୁତ ଭଲ ଭାବରେ ସଫା ହେଇପାରିବ। ଆପଣମାନେ ଦେଖିଥିବେ, ଯେଉଁଦିନ ବି ଆପଣମାନେ ରାତିରେ ନନଭେଜ୍ ଆଇଟମ୍ସ ତିଆରି କରନ୍ତି ଆଉ ଖାଆନ୍ତି, ନେକ୍ସଟ ଡେ ସକାଳେ ଆପଣଙ୍କର ପେଟଟି ଭଲ ଭାବରେ ସଫା ହିଁ ହୁଏନି, ହେବ ହିଁ ନାହିଁ, ଓଲଟା ଆପଣଙ୍କର ଗ୍ୟାସ୍ ବଢ଼ିଯିବ। କିନ୍ତୁ ରାତିର ଡିନରରେ ଯଦି ସ୍ପେସିଆଲ ଆଇଟମ୍ ଗୋଟେ ଆପଣମାନେ କରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ଏସବୁ ସମସ୍ୟା ଦୂର ହେଇଯିବ, ପେଟ ବହୁତ ଭଲ ଭାବରେ ଆପଣଙ୍କର ସଫା ହେଇଯିବ। ସେଇ ସ୍ପେସିଆଲ ଆଇଟମ୍ କ'ଣ? ଆଉ କିଛି ନୁହେଁ ଆଜ୍ଞା, କିଛି ବି ଅଧିକ ଖର୍ଚ୍ଚ ହେବାର ନାହିଁ, କାରଣ ଏ ସ୍ପେସିଆଲ ଆଇଟମ୍ ହେଲା ଅମୃତଭଣ୍ଡା ସନ୍ତୁଳା। ଦେଖନ୍ତୁ, କଞ୍ଚା ଅମୃତଭଣ୍ଡା କିମ୍ବା ପାଚିଲା ଅମୃତଭଣ୍ଡା, ଏ ଦୁଇଟି ଯାକ ଆପଣଙ୍କର ପେଟର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାନ୍ତି ଏବଂ କନଷ୍ଟିପେସନକୁ କ୍ଲିୟର କରିଥାନ୍ତି। କିନ୍ତୁ ପାଚିଲା ଅମୃତଭଣ୍ଡା ତ ଆପଣଙ୍କୁ ସବୁବେଳେ ମିଳିବ ନାହିଁ, କାରଣ ପାଚିଲା ଅମୃତଭଣ୍ଡା ଯଦି ଗଛରେ ପାଚିଥିବ ତେବେ ବହୁତ ଅଧିକ ଟେଷ୍ଟି ଲାଗେ। କିନ୍ତୁ ଯଦି ଆପଣମାନେ ଗଛରେ ନ ପାଚିକି ତାକୁ ସେମିତି ତୋଳି ଆଣିଲେ ଆଉ ତାପରେ ତାକୁ ସ୍ପ୍ରେ କରିକି ବିଭିନ୍ନ ପ୍ରକାର କେମିକାଲ୍ସ ଦେଇକି, କାର୍ବାଇଡ଼ ଦେଇକି ପଚେଇବେ, ତେବେ ସେଇଟା ଏତେ ଅଧିକ ଟେଷ୍ଟ ବି ଲାଗେନି ଆଉ ତାପରେ ହେଲ୍ଥ ପାଇଁ ମଧ୍ୟ ଏତେ ଅଧିକ ଭଲ ନୁହଁ। କିନ୍ତୁ ଆପଣମାନେ ଯଦି କଞ୍ଚା ଅମୃତଭଣ୍ଡାର ସନ୍ତୁଳା କରିକି ଖାଉଛନ୍ତି, ତେବେ ଆପଣଙ୍କୁ ଅଧିକ କଷ୍ଟ ବି କିଛି ପଡ଼ିବାର ନାହିଁ ଆଉ ଆପଣଙ୍କୁ ଏହାର ଫାଇଦା ଡେଲି ମଧ୍ୟ ମିଳିପାରିବ। କାରଣ କଞ୍ଚା ଅମୃତଭଣ୍ଡା ଗୋଟେ ଏମିତି ପରିବା ଯେଉଁଟାକି ସବୁ ସିଜନରେ ଆପଣଙ୍କୁ ଉପଲବ୍ଧ ହେଇଥାଏ ଆଉ ସବୁବେଳେ ଆପଣଙ୍କ ମାର୍କେଟରେ ନିହାତି ଭାବରେ ରହୁଥିବ। ସେମିତି ଯଦି ଦେଖିବା, ତେବେ ପାଚିଲା ଅମୃତଭଣ୍ଡା ଆପଣ ରାତିରେ ବି ଖାଇପାରିବେ। ଅନେକ ପ୍ରକାର ଫଳ ଅଛି ଯେଉଁଟାକି ରାତିରେ ଖାଇବା ମନା, କିନ୍ତୁ ପାଚିଲା ଅମୃତଭଣ୍ଡାକୁ ଆପଣମାନେ ମଷ୍ଟ ରାତିରେ ଖାଇପାରିବେ, କିନ୍ତୁ ମିଳିବା ଟିକେ କଷ୍ଟ ହେଇଯାଏ। କିନ୍ତୁ ସେହି ତୁଳନାରେ କଞ୍ଚା ଅମୃତଭଣ୍ଡା ଆପଣଙ୍କୁ ସବୁବେଳେ ମିଳିଯିବ, ଆପଣଙ୍କ ମାର୍କେଟରେ ଅଳ୍ପ ପଇସାରେ ମଧ୍ୟ ଆପଣଙ୍କୁ ଉପଲବ୍ଧ ହେଉଥିବ ଅନ୍ୟ ପରିବା ଅପେକ୍ଷା। ଆଉ କଞ୍ଚା ଅମୃତଭଣ୍ଡାର ସନ୍ତୁଳା ଯଦି ଡେଲି ଆପଣମାନେ ଖାଇବେ, ତେବେ ପେଟର କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ହେବ ହିଁ ନାହିଁ, କନଷ୍ଟିପେସନ୍ ଆପଣଙ୍କର ବହୁତ ଭଲ ଭାବରେ କ୍ଲିୟର ହେଇଯିବ। ଯଦି ବି ଆପଣମାନେ ଡେଲି ଖାଇପାରୁନାହାନ୍ତି କିମ୍ବା ଇଚ୍ଛା ହେଉନି, ତେବେ ଠିକ୍ ଅଛି, ସପ୍ତାହରେ ଆପଣମାନେ କମ୍ ସେ କମ୍ 2ରୁ 3 ଥର ତ ଖାଇ ହିଁ ପାରିବେ। ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ଲଙ୍ଗ୍ ଟର୍ମରେ ରହୁଛି, ଡେଲି ହେଉଛି କନଷ୍ଟିପେସନ୍, ପେଟ ଆଦୌ ବି ସଫା ହେଉନି, ତ ସେମାନେ ଡେଲି ହିଁ ଖାଇବା କଥା କଞ୍ଚା ଅମୃତଭଣ୍ଡାର ସନ୍ତୁଳା, ବିଶେଷ କରି ରାତିରେ। ଦିନ ସମୟରେ ବି ଆପଣମାନେ ଖାଇପାରିବେ, କିନ୍ତୁ ରାତିର ଡିନରରେ ଯଦି ଆପଣମାନେ କଞ୍ଚା ଅମୃତଭଣ୍ଡା ସନ୍ତୁଳାକୁ ଖାଇବେ, ଏଇଟା ଅଧିକ ଭଲ କାମ କରିଥାଏ ଆପଣଙ୍କର ପେଟ ପାଇଁ, ଯେଉଁଥିରେ କି ନେକ୍ସଟ ଡେ ଆପଣଙ୍କର ପେଟ ବହୁତ ଭଲ ଭାବରେ ସଫା ହେଇଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଦୁଇଟି ହୋମ୍ ରେମେଡ଼ି ଯେଉଁଗୁଡ଼ାକ ବହୁତ ଇଜି, ଅଳ୍ପ ପଇସାରେ ଆପଣଙ୍କର ହେଇଯିବ। ଏଥିପାଇଁ ଆପଣଙ୍କୁ ଅଧିକ କିଛି ବି ଏଫର୍ଟ ଦେବାକୁ ପଡ଼ିବନି। ଯଦି ଆପଣ କେବଳ ହେଙ୍ଗୁ ପାଣିକୁ ଟ୍ରାଏ କରୁଛନ୍ତି, ତ କେବଳ ହେଙ୍ଗୁ ପାଣିକୁ ହିଁ ଟ୍ରାଏ କରନ୍ତୁ, ଆଉ ଯଦି ଆପଣମାନେ ଅମୃତଭଣ୍ଡାକୁ ଟ୍ରାଏ କରୁଛନ୍ତି, ତ କେବଳ ଅମୃତଭଣ୍ଡାକୁ ହିଁ ଟ୍ରାଏ କରନ୍ତୁ, କାରଣ ଏ ଦୁଇଟା ଯାକ ଆପଣଙ୍କୁ ରାତିରେ ଟ୍ରାଏ କରିବାର ଅଛି। ଯେମିତିକି ଅମୃତଭଣ୍ଡା ସନ୍ତୁଳା ଆପଣମାନେ ରାତିରେ ଡିନରରେ ଖାଇଲେ ପେଟ ସଫା ହେବ, ଠିକ୍ ସେମିତି ହେଙ୍ଗୁ ପାଣିକୁ ଡିନର ପରେ ପିଇଲେ ଆପଣଙ୍କର ପେଟ ସଫା ହେବ। ତ ଯଦି ଆପଣମାନେ ଅଲ୍ଟରନେଟ୍ କରିବେ ଏହାକୁ ଆହୁରି ଭଲ। ମନେ କରନ୍ତୁ ଦିନେ ଆପଣମାନେ ଅମୃତଭଣ୍ଡା ସନ୍ତୁଳା ଖାଇଲେ, ତ ନେକ୍ସଟ ଡେ ଆପଣମାନେ ହେଙ୍ଗୁ ପାଣି ପିଇପାରିବେ। ଏଭଳି ଭାବରେ ମଧ୍ୟ ଯଦି ଆପଣମାନେ ଟ୍ରାଏ କରିବେ ଏ ହୋମ୍ ରେମେଡ଼ିକୁ, ନିଶ୍ଚୟ ଦେଖିବେ କୌଣସି ପ୍ରକାର ପେଟର ସମସ୍ୟା ଆପଣଙ୍କର ରହିବ ହିଁ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ହେଙ୍ଗୁ ପାଣି ବିଷୟରେ ଜାଣିଲେ, ଯାହା ଆପଣଙ୍କର କନଷ୍ଟିପେସନକୁ କ୍ଲିୟର କରେ। ଏହା ସହିତ ଅମୃତଭଣ୍ଡା ସନ୍ତୁଳା, ଯାହା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ସହିତ ପେଟକୁ ବହୁତ ଭଲ ଭାବରେ ସଫା କରିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।